ବର୍ତ୍ତମାନ ସଂକ୍ରାନ୍ତି ସ୍ପେଶାଲ। ଏଇଟା କ'ଣ?
ଆଳୁ ଭଜା ହବ, ବାଇଗଣ ଟିକେ ଭଜା ହବ ଆଉ
ସବୁ ରେଡି ହେଇକି ଅଛି, ଭଜା ଭଜି ହବ। ବାଇଗଣ, ପୋଟଳ, ଆଳୁ।
ବାଇଗଣକୁ ସେମିତି ମୋଟା ଚକା ଭଜା ହବ, ପୋଟଳ।
ଆଉ ଏଠି ଚାଲିଛି କଣ? ଏଠି କଣ ଚାଲିଛି? ଆରେ, ଇଏ କଣ ନାନୁ ଗୁନୁର ପୁରା ଏକଦମ ଘର?
ଜଙ୍ଗଲରେ ରହୁଛୁ।
ଏ ଜଙ୍ଗଲରେ ପୁରା ଟେଣ୍ଟ ଲଗେଇକି ଦି ଜଣ ଯାକ, ଦି ଭାଇ ଯାକ ରେଡି। ଆଉ ଯୋଉଟା ଛତା ଯୋଡା ହେଇକି ଟେଣ୍ଟ କରାଯାଇଛି। ଏଠି ପ୍ରୋଟେକ୍ସନ ପାଇଁ ଗନ୍।
ଆମର ଦୋକାନ
କଣ ଖୋଲା ହେଇଛି?
ଦୋକାନ।
ଆଉ ଇଏ କଣ ସବୁ, କଣ ଘର ଦ୍ୱାର, କୁଡିଆ ଘର, ଫୁଡିଆ ଘର ସବୁ ହେଇକି ଅଛି?
ଦୋକାନ ଆମର
ଇଏ କିଏ ବା? ନାନୁ ଜଣା ପଡୁନି, କୁହାଗଲା ନାନୁ। ହାଏ ନାନୁ, ହାଏ କରିଦିଅ। ହଁ, କଣ କୁଡିଆ ଘରେ ଅଛ?
ନାଇଁ, ଆମ ଦୋକାନ।
ହଉ। ଅରୁଆଟା ରେଡି।
ଅରୁଆ ରେଡି ହେଇନି, ଅରୁଆ ବଇଛି।
ଡାଲମା ହେଇସାରିଲାଣି।
ଡାଲମା ଗୋଟାଏ ଛୁଙ୍କ ଲାଗିଛି, ଆଉ ଗୋଟେ ଲାଗିବ ଆଉ।
ଗୋଟାଏ ଛୁଙ୍କ ଲାଗିଛି, ଗୋଟେ ଲାଗିବ। ଇଏ ଅରୁଆ ଡାଲମା ପାଇଁ ପ୍ରପର ପ୍ରସ୍ତୁତି।
ଡବଲ ଛୁଙ୍କ ଡାଲମା ନା?
ଡବଲ ଛୁଙ୍କ ଡାଲମା। ଗୋଟେ ଥର ପ୍ରେସରରେ ମରା ହବ, ତାପରେ ଆଉ ଗୋଟେ ଥର ପ୍ରେସରରେ ଛୁଙ୍କ ପଡିକି, ଫୁଟଣ ଫୁଟେଇକି ପଡିକି ହେଇଛି, ଆଉ ଥରେ ପୁଣି ଛୁଙ୍କ ମରା ହବ। ହେଇଗଲା। ଲଙ୍କା, ଜିରା ଲଙ୍କା ଗୁଣ୍ଡ ଦିଆହବ। ନଡିଆ କୋରିଆ ହେଇଯାଇଛି।
ନଡ଼ିଆ ଦିଆ ହେଇକି ବାଡ଼ିଆ ଡାଲମାଟା।
ବାଡ଼ିଆ ଡାଲମା ଆଉ ସଂକ୍ରାନ୍ତି ସ୍ପେଶାଲ। ଆଉ ଇଏ କଣ ଉପରଳା ପାଇଁ ଚକୁଳି ଆଉ ଛୋଲା। ଛୋଲା ବତୁରା ହେଇଯାଇଛି। ଗୋଟେ କଟାକଟି ଚାଲିଛି ପ୍ରୋଗ୍ରାମ। ଆଉ ବର୍ଷା ପାଗର ସଂକ୍ରାନ୍ତି ପୂଜା ଶେଷ।
ହେ ମୁଣ୍ଡ ବାବା, ଏଇନା ପରିବା ଦେହରେ ବର୍ଷାକୁ ଲୁଗାପଟା ଗୁରା ଶୁଖୁନି ଯେ ଯୋଉ ହଇରାଣ ଆଉ କଣ।
ଆମର ବର୍ଷା ଦିନ ପାଇଁ ପ୍ରପର ଲୁଗାପଟା ପାଇଁ କରାହେଇଯାଇଛି। ଘରେ ଡାଇନିଂରେ ବନ୍ଧା ହେଇଯାଇଛି ତାର। ଆଉ କଣ କରିବ, ଖରା ତ ହଉନି ଆଉ।
ବାପା ଦେଇକି ଯାଇଥିଲା ଟିକେ କାମରେ ଆଇଲା ଗାଡ଼ିଆଟା। ବଢା ହେଇଗଲା ଆମର ସଂକ୍ରାନ୍ତି ଥାଳି। ଭାତ କଣଟା କମ ରହିଲା କହିଲ ସାରେ? ତମ ଫେଭରାଇଟ ସେଇଟା କଣ କହିପାରିବ?
ଶାଗଟା ଆଉ।
କହିଦେଲ ଆଉ। ଗୀତା ବି ଆଜି କାଇଁ ଆସିନି ନା?
ପେଲୁଛି, ମୁଁ ଯାଉଛି ଖାଇବା ପାଇଁ। ଦେଖୁ, ଚୁପ୍ ହେଇକି ଯାଉଛି ସାଡେ।
ତୁ ଭାତ ଖାଇବୁନି କି? ଭିଡିଓ ଧରିକି ଫୋନ କରିଛୁ, ଝିଅ ଟା ଯା ଆଣିକି ଆସିବୁ।
ମଳା କରେ, ମଳା କରେ।
ଦେଖିଲ, ଆଣିବା କଥା କହିଲେ କଣ କେମିତି ଥାଉ।
ନା, ମୁଁ ଆଣିବି, ମୋର ଖାଇବି।
ଓ, ତୁ ଯିବୁନି? ମୁଁ ତ ବାଢୁଛି, ତୁ ଯାଇକି ଆଣିବୁ।
ଯା, ଯା।
ଝିଅଟା ଝିଅ ଯଦି ଖାଇବୁ ଯାଇକି ଆଣିବୁ ନା ନାଇଁ? ତମର ମଳା କର।
ମଳା କରିଦଉନ, ହାତରେ ମୁଁ ଧରିଛି।
ଧଇଲେ।
ସେଇଥିରେ କଣ ଡଙ୍କିରେ କରିବ ନା?
କେମିତି ଲାଗୁଛି ଅରୁଆ ଡାଲମା?
10ରୁ 9।
10ରୁ 9। ସେ କଣ କାଳେ ଗୁଳେଇ ଦେଲା ତାର କୁନୁ। ଆଁ କଣ ମୁନୁର ଖାଲି ଘିଅ। ଅରୁଆ ଭାତ ହେଲେ ଘିଅ ନ ପାଇଲେ ଭାତ ଯାଉନି ମୋ ପୁଅର। ସେଥିରୁ ପୋଟଳ ବୋଧେ ବାଛିକି ତମକୁ ଦେଇଦେଲା, ପୋଟଳ ଆଳୁରୁ। ଭୋଜି ଭଳିଆ ଖାଉଛ ଖଲି ପକେଇ।
ଗୀତ ପୁରା ଏମିତି ଗୁଆ ଘିଅ।
ଖଲି ପକେଇକି ଚାଲିଛି।
ଛିଣ୍ଡଉଛୁ କାହିଁକି ତାକୁ? ଛିଡିଯିବ ଖଲିଟା।
ଖଲି ଚିରିଯିବ ରେ, ଓଲା ଓଲା ଖଲି ଚିରିଯିବ। ଖଲିରେ ଭୋଜି ଖାଉଛନ୍ତି ଆଉ 2 ଦିନ ହେଲାଣି। ଆଉ ଏଇ ନଙ୍ଗୁଟା ଭାତ ଭୋଜି ନାହିଁ, ତମେ ଖାଇବନି ହାମୁ? ତମର ତ ଖାଲି ଗଙ୍ଗା ଯମୁନା ଗଳିଲା, ତମେ କଣ କରିବ ଆଡ଼ିକା?
ଆଡ଼ିକି ହାମୁ କରିବୁ ଏ ବୋପାଲୋ।
କାନରେ ପକେଇବାକୁ କହୁଛି।
ଭାଇ କାନରେ ପକେଇବା ଟିକେ ନା।
ପିସ୍ତଲ ଟିକେ ଦେଖେଇଦେଲୁ ସମୁଦିନି।
ପିସ୍ତଲ ଦେଖେଇଦେ। ଇଏ।
ମାରିଦଉଛି ସମୁଦିନି କରିଦେ।
ଢିସୁମ ଢିସୁମ କରିଦେ।
ସିଙ୍ଗାଣି ଖାଲି ସିଙ୍ଗାଣି ହୋଇକି ମୋ ବିଲେଇ ମୁହଁ ହେଇଯାଉଛି। ମୋ ବିଲେଇ ମୁହଁ ହେଇଯାଉଛି ଲୋ, ମୋ ଚିଙ୍ଗାଣି ହେଲୋ। ସିଙ୍ଗାଣି का बेटा है तू।
या तू।
କଣ କହୁ?
सिंगानी का बेटा है तू या।
ତୋରି ସିଙ୍ଗାଣି ହଉଛି, ତୁ ସିଙ୍ଗାଣି का ବେଟା।
या ତୁ। ଥାଉ ଥାଉ ଥାଉ, ଭିଡ ହଉଛି କହି କହ ପିଲା। କଲବଲ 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 କଲବଲ।
ଆଖିରେ ପଡ଼ିଗଲା। ବାବାକୁ ମାରିବା, ବାବାକୁ ମାରିବା। ତମେ କାହିଁ ଥରେ ତ ପକେଇଲା, ଆଉ କାନରେ ପଡ଼ିନି, ତମେ ନାକରେ ପକେଇକି ଉଠେଇଗଲ। କହୁଛି ଭାଇ ପିସି। ଆଜି ଆମର ଘରଟା ପୁରା ସଜଡ଼ା ସଜଡ଼ି ହେଇଯାଇଛି। ଟ୍ରଙ୍କ ଫ୍ରଙ୍କ ସବୁ ବାଗା ହେଇଯାଇଛି। ସେ ଘରେ ସେ ଠାକୁରଙ୍କ ଆକାଶଟା କଢା ହେଇକି ସବୁ ଏଠି ଥୁଆ ହେଇଯାଇଛି। ଚାରିଟା ଯୋଉ ସେଠି ଥୋଇକି